ପିଲାମାନେ, ସ୍ୱାଗତମ, ସୁସ୍ୱାଗତମ। ଆଜିର ଏହି ବ୍ୟାକରଣ ଶ୍ରେଣୀକୁ ସମସ୍ତ ସମ୍ମାନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଭିନନ୍ଦନ, ସ୍ୱାଗତ ଜଣାଉଛି। ଆମର ଯେଉଁ କର୍ମକାରକ ଦ୍ୱିତୀୟ ବିଭକ୍ତି ପ୍ରସଙ୍ଗ ଚାଲିଥିଲା, ସେହି ପ୍ରସଙ୍ଗରେ ଆଜି ଆମର ଏହି ଆଲୋଚ୍ୟ ଅଧ୍ୟାୟଟି। ଆଜି ଆମେ ଆଉ ଏକ ନୂତନ ସୂତ୍ର ଅଧ୍ୟୟନ କରିବା। ସୂତ୍ରଟି ହେଉଛି ସିଦ୍ଧାନ୍ତ କୌମୁଦୀ 540 ସୂତ୍ର, ଗତି ବୁଦ୍ଧି ପ୍ରତ୍ୟବସାନାର୍ଥ ଶବ୍ଦକର୍ମା କର୍ମକାଣାମ୍ ଅଣିକର୍ତ୍ତା ସଣୌ। ଆଉ ଥରେ ସୂତ୍ରଟି କହୁଛି, ଗତି ବୁଦ୍ଧି ପ୍ରତ୍ୟବସାନାର୍ଥ ଶବ୍ଦକର୍ମା କର୍ମକାଣାମ୍ ଅଣିକର୍ତ୍ତା ସଣୌ। ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 1452 ସୂତ୍ର। ତାହେଲେ ପଦପାଠ କଲେ କ'ଣ ହେଉଛି ନା ଗତି ବୁଦ୍ଧି ପ୍ରତ୍ୟବସାନାର୍ଥ ଶବ୍ଦକର୍ମକ ଶବ୍ଦକର୍ମ ଅକର୍ମକାଣାମ୍ ଅଣିକର୍ତ୍ତା ସଣୌ। ତାହେଲେ ଏଇ ଯେଉଁ ସୂତ୍ରଟି, ଏ ସୂତ୍ରଟିକୁ କ'ଣ ହେଲା ନା ପାଣିନିଙ୍କର ଦୁଇଟି ସୂତ୍ରରୁ ଦୁଇଟି ପଦ ଅନୁବର୍ତ୍ତନ ହେଉଛି। କାରକେ, ଯେଉଁ ପୂର୍ବରୁ ଆମେ ଅଧିକାର ସୂତ୍ର ପଢ଼ିଥିଲୁ, କାରକେ 1423 ସୂତ୍ର, ପାଣିନିଙ୍କର ଯେଉଁ ଅଧିକାର ସୂତ୍ର ରହିଛି, ଏ କର୍ମକୁ ଏକ କାରକ ପଦ, କାରକ ବୋଲି କୁହାଯାଉଛି। କାରକେ ସୂତ୍ରରୁ କାରକମ୍ ବିପରିଣମିତ ହେଇକି କାରକମ୍ ପଦ ଅନୁବର୍ତ୍ତିତ ହେଉଛି। ଏବଂ କର୍ତ୍ତୁରୀପ୍ସିତତମಂ କର୍ମ, କର୍ତ୍ତୁରୀପ୍ସିତତମಂ କର୍ମ ସୂତ୍ରରୁ କର୍ମପଦର ଅନୁବୃତ୍ତି ହେଉଛି। ସୂତ୍ରଟି ହେଉଛି କର୍ତ୍ତୁରୀପ୍ସିତତମಂ କର୍ମ, 1449 ସୂତ୍ର। ଏ ସୂତ୍ରରୁ କର୍ମପଦର ଅନୁବର୍ତ୍ତନ ହେଉଛି। ତାହେଲେ ସୂତ୍ରାର୍ଥ କ'ଣ ହେଉଛି ନା ଗତ୍ୟର୍ଥକ ଧାତୁ ଆଉ ବୁଦ୍ଧ୍ୟର୍ଥକ ଧାତୁ, ପ୍ରତ୍ୟବସାନାର୍ଥକ ଧାତୁ, ଶବ୍ଦକର୍ମକ ଧାତୁ, ଅକର୍ମକ ଧାତୁ, ଏଇ ଯେଉଁ ଧାତୁମାନଙ୍କର ଅଣିଜନ୍ତ ଅବସ୍ଥାରେ ଯିଏ କର୍ତ୍ତା, ଣିଜନ୍ତ ଅବସ୍ଥାରେ ସିଏ କର୍ମ ହେବ। ତାହେଲେ ଏକୁ ଗୋଟି ଗୋଟି କରି ବୁଝିବା। ଗତ୍ୟର୍ଥକ ଧାତୁ, ବୁଦ୍ଧ୍ୟର୍ଥକ ଧାତୁ, ପ୍ରତ୍ୟବସାନାର୍ଥକ ଧାତୁ, ଶବ୍ଦକର୍ମକ ଧାତୁ ଏବଂ ଅକର୍ମକ ଧାତୁ, ଏଗୁଡ଼ିକ କେଉଁଗୁଡ଼ିକ ସାଧାରଣତଃ, ପୁଣି ଅଣିକର୍ତ୍ତା କ'ଣ, ସ ଅଣୌ କ'ଣ, ଏ ଗୋଟେ ଗୋଟେ କରି ଆମେ ବୁଝିବା। ତାହେଲେ ପ୍ରଥମେ ଦେଖିବା ଆମେ ଗତ୍ୟର୍ଥକ ଧାତୁ କେଉଁଗୁଡ଼ିକ ନା ସାଧାରଣତଃ ଗମନ ବିଷୟକୁ ଯେଉଁଗୁଡ଼ିକ ଗମ୍ ଧାତୁ, ଯା ଧାତୁ, ଇଣି ଧାତୁ, ଏଗୁଡ଼ିକ ହେଲେ ଗତ୍ୟର୍ଥକ ଧାତୁ, ଯେଉଁଟା ଗମନ ଅର୍ଥକୁ ବୁଝାଉଛି ଗତ୍ୟର୍ଥକ ଧାତୁ। ଏଇ ଧାତୁ ଗୁଡ଼ିକ ଗତି ଅର୍ଥକ, ଗତ୍ୟର୍ଥକ। ଆଉ କ'ଣ ହେଲା ନା ଜ୍ଞାନାର୍ଥକ। ଜ୍ଞାନାର୍ଥକ କ'ଣ ନା ଯେଉଁଗୁଡ଼ିକ ଜ୍ଞାନ ବା ବୁଦ୍ଧି, ଜ୍ଞାନ ବା ବୁଦ୍ଧି ଅର୍ଥକୁ ଯେଉଁଗୁଡ଼ିକ ବୁଝାଉଥାଏ ସେଗୁଡ଼ିକ ଜ୍ଞାନାର୍ଥକ ଧାତୁ। ଆଉ କ'ଣ ଏ ଜ୍ଞାନାର୍ଥକ ଧାତୁରେ କେଉଁଗୁଡ଼ିକ ଅନ୍ତର୍ଭୁକ୍ତ ହେବେ ନା ବିଧି ଧାତୁ, ଜ୍ଞା ଧାତୁ, ବୁଧ ଧାତୁ, ଏଇ ପ୍ରକାର ଧାତୁ ଗୁଡ଼ିକ ଗୃହୀତ ହେବେ। କେଉଁଗୁଡ଼ିକ ନା ବିଦ୍, ଜ୍ଞା, ବୁଧ ଇତ୍ୟାଦି ଧାତୁ ଗୁଡ଼ିକ ସବୁ ପ୍ରାୟତଃ ଏଗୁଡ଼ିକ ଗୃହୀତ ହେବେ କେଉଁ ଧାତୁରେ ନା ସାଧାରଣତଃ ଜ୍ଞାନାର୍ଥକ ଧାତୁମାନଙ୍କ ମଧ୍ୟରେ। ପୁନଶ୍ଚ ଯଦି ଆମେ ଦେଖିବା ପ୍ରତ୍ୟବସାନାର୍ଥକ ଧାତୁ, ପ୍ରତ୍ୟବସାନାର୍ଥକ ଧାତୁ କ'ଣ ସେଗୁଡ଼ିକ ନା ସାଧାରଣତଃ ଭକ୍ଷଣାର୍ଥକ ଧାତୁ। ଭକ୍ଷଣାର୍ଥକ ଧାତୁ, ଭୋଜନାର୍ଥକ ଧାତୁକୁ ଯେଉଁଗୁଡ଼ିକ ବୁଝାନ୍ତି ସେଗୁଡ଼ିକ ହେଲେ କ'ଣ ନା ଭକ୍ଷଣାର୍ଥକ ବା ପ୍ରତ୍ୟବସାନାର୍ଥକ ଧାତୁ ତାକୁ କୁହାଯାଏ। ତାପରେ ଆସିଲେ ଶବ୍ଦକର୍ମକ। ଶବ୍ଦକର୍ମକ ଧାତୁ କେଉଁଗୁଡ଼ିକ ନା ଶବ୍ଦର ଅର୍ଥ ହେଉଛି ବେଦ। ଶବ୍ଦର ଅର୍ଥ ହେଉଛି ବେଦ, ଅର୍ଥାତ୍ ବେଦାଦି ଶାସ୍ତ୍ର ଯେଉଁ ଧାତୁର କର୍ମ ଭାବରେ ବ୍ୟବହୃତ ହୁଅନ୍ତି, ସେମାନଙ୍କୁ ଶବ୍ଦକର୍ମକ କୁହାଯାଏ। ବେଦାଦି ଧାତୁ ଗୁଡ଼ିକ, ବେଦାଦି ମାନେ ଶବ୍ଦ ଗୁଡ଼ିକ ଯେଉଁ ଧାତୁର କର୍ମ ଭାବରେ ବ୍ୟବହୃତ ହୁଅନ୍ତି, ତାହାକୁ ଶବ୍ଦକର୍ମକ ବୋଲି କୁହାଯାଏ। ତାପରେ ଆସିଲା ଶେଷକୁ ଅକର୍ମକ ଧାତୁ। ଅକର୍ମକ ଧାତୁ କ'ଣ? ଆମେ ପୂର୍ବ ବାର୍ତ୍ତିକରେ ପଢ଼ିଛୁ, ଅକର୍ମକ ଧାତୁର୍ଭି ଯୋଗେ ଦେଶକାଳ ଭାବ ଗନ୍ତବ୍ୟ ଅଧ୍ୱଚ କର୍ମ ସଂଜ୍ଞମ ସ୍ୟାତ୍। ତାହେଲେ ଅକର୍ମକ ଧାତୁ କେଉଁଗୁଡ଼ିକ ନା ଦେଶ କାଳାଦି ଭିନ୍ନ କର୍ମ ଯେଉଁ ଧାତୁ ଗ୍ରହଣ କରେ ନାହିଁ, ଅର୍ଥାତ୍ ଯେଉଁ କ୍ରିୟାପଦ ଦେଶବାଚକ ଏବଂ କାଳବାଚକ ବ୍ୟତୀତ ଅନ୍ୟ କର୍ମକୁ କର୍ମ ଭାବରେ ଗ୍ରହଣ କରେ ନାହିଁ। ଦେଶବାଚକ ଏବଂ କାଳବାଚକ, ସମୟବାଚକ ଶବ୍ଦ ଗୁଡ଼ିକୁ ଯେ ଯାହା କର୍ମ ଭାବରେ ଗ୍ରହଣ କରେ ନାହିଁ, ତାହାକୁ ଅକର୍ମକ ଧାତୁ ବୋଲି କୁହାଯାଏ। ତେବେ ଏଗୁଡ଼ିକ ଗତ୍ୟର୍ଥକ ଧାତୁ, ବୁଦ୍ଧ୍ୟର୍ଥକ ଧାତୁ, ଆଉ କ'ଣ ପ୍ରତ୍ୟବସାନାର୍ଥକ ଧାତୁ, ଶବ୍ଦକର୍ମକ ଧାତୁ, ଅକର୍ମକ ଧାତୁ, ଏଗୁଡ଼ିକ ଏହି ଧାତୁମାନଙ୍କର ମାନେ ଯେତେବେଳେ ଅଣିଜନ୍ତ ଅବସ୍ଥାରେ ଥାଆନ୍ତି, ଯେତେବେଳେ ଅଣିଜନ୍ତ ଅବସ୍ଥାରେ ଥାଆନ୍ତି, ଅଣିଜନ୍ତ କ'ଣ, ନିଜନ୍ତ କ'ଣ ବୁଝେଇବି ମୁଁ। ଯେତେବେଳେ ଅଣିଜନ୍ତ ଅବସ୍ଥାରେ ଥାଆନ୍ତି, ସେଇ ଅଣିଜନ୍ତ ଅବସ୍ଥାରେ ଥିବା ସମୟରେ ସେଇ ବାକ୍ୟରେ ଯାହା କର୍ତ୍ତା ପଦ ଥାଏ, ଅଣିଜନ୍ତ ଅବସ୍ଥାରେ ଥିବା ସମୟରେ ବାକ୍ୟର ଯାହା କର୍ତ୍ତା ଥାଏ, ଯେତେବେଳେ ସେହି ଧାତୁଟିକୁ ବା ସେହି କ୍ରିୟାପଦଟିକୁ ନିଜନ୍ତ କରିଦିଆଯାଏ, ସେତେବେଳେ ଅଣିଜନ୍ତରେ ଥିବା କର୍ତ୍ତାଟି ନିଜନ୍ତ ଅବସ୍ଥାକୁ ପରିବର୍ତ୍ତନ ହେଇଗଲେ ତାହା କର୍ମରେ ପରିଣତ ହୁଏ। ତାହେଲେ କ'ଣ ଦେଖିଲେ ଆମେ ନା ସେ କହୁଛନ୍ତି ବୃତ୍ତିରେ ଗତ୍ୟାଦି ଅର୍ଥାନାମ ଶବ୍ଦକର୍ମାଣାମ ଅକର୍ମକାଣାମ ଚାଣୌ ଜହ କର୍ତ୍ତା, ଚାଣୌ ଜହ କର୍ତ୍ତା, ଅଣୌ ଚ ଅଣୌ ଜହ କର୍ତ୍ତା, ଅଣୌ ନ ଣିହି ଅଣି, ନ ଣିହି ଅଣି, ଅର୍ଥାତ୍ ଣି ଅର୍ଥ ଣିଚ୍, ଣି ଅର୍ଥ ଣିଚ୍, ନ ଣିହି ଅଣି। ତାହେଲେ ଅଣୌ, ଅଣି ଶବ୍ଦର ସପ୍ତମୀ ବିଭକ୍ତି, ଅଣୌ କର୍ତ୍ତା ଅଣି କର୍ତ୍ତା, ଅଣି ଅଣି ଅଣିଜନ୍ତରେ ଯାହା କର୍ତ୍ତା, ଅଣୌ କର୍ତ୍ତା ଅଣି କର୍ତ୍ତା, ଅଣିଜନ୍ତରେ ଯାହା କର୍ତ୍ତା। ଅଣି ଶବ୍ଦର ଅର୍ଥ ଆମେ ବୁଝିଲେ କ'ଣ ଅଣି ହେଲା ନା ନ ଣି, ନୁହେଁ ଣି ଯାହା ବା ଣି ଯୋଉଠି ନାହିଁ ସେ ହେଉଛି ଅଣି। ଣି କ'ଣ ମୁଁ କହିବି, ନ ଣି ଅଣି, ଣି ଯୋଉଠି ନାହିଁ ସେ ହେଉଛି ଅଣି। ତାହେଲେ ଅଣୌ କର୍ତ୍ତା ଅର୍ଥାତ୍ ଅଣିଜନ୍ତରେ ଯାହା କର୍ତ୍ତା ସେ ହେଉଛି ଅଣିକର୍ତ୍ତା। ଅତଏବ ଏହି ଅଣିଜନ୍ତରେ ଯାହା କର୍ତ୍ତା ସ ଣୌ କର୍ମ, ଣୌ ଅର୍ଥ ଣିଜନ୍ତ, ଣୌ ଅର୍ଥ ଣିଜନ୍ତ ଅବସ୍ଥାରେ ସହକର୍ତ୍ତା କର୍ମକାରକಂ ଭବତି। ଅତ୍ର ଏଠାକୁ କ'ଣ ହେଇଛି ନା କର୍ମପଦର ଅନୁବର୍ତ୍ତନ ହେଇଛି କର୍ତ୍ତୁରିଷିତତମ କର୍ମରୁ, ଏବଂ କାରକ ସୂତ୍ରରୁ କାରକମ ପଦର ଅନୁବର୍ତ୍ତନ ହେଇଛି। ତାହେଲେ କ'ଣ ହେଲା ନା ଗତ୍ୟର୍ଥକ, ବୁଦ୍ଧ୍ୟର୍ଥକ ଧାତୁ, ପ୍ରତ୍ୟବସାନାର୍ଥକ ଧାତୁ, ଶବ୍ଦକର୍ମକ ଧାତୁ, ଅକର୍ମକ ଧାତୁ ଗୁଡ଼ିକ ଯଦି କ୍ରିୟାପଦ ଭାବରେ ବିଭକ୍ତ ହୋଇଥାନ୍ତି ଏବଂ ଏଗୁଡ଼ିକ କ୍ରିୟାପଦ କେମିତି ହୋଇଥିବ ନା ଅଣିଜନ୍ତ କ୍ରିୟାପଦ ହୋଇଥିବ, ତେବେ ଏଇ ଅଣିଜନ୍ତ ଅବସ୍ଥାରେ ସେଇ ବାକ୍ୟରେ ଯୋଉଟା କର୍ତ୍ତା ଥାଏ, ନିଜନ୍ତ ଅବସ୍ଥାକୁ ତାହା କର୍ମ ହୋଇଯାଏ। ତା ନିଜନ୍ତ ଅଣିଜନ୍ତ କ'ଣ ବର୍ତ୍ତମାନ ବୁଝିବା ନା ନିଜନ୍ତକୁ ସନ୍ଧି ବିଚ୍ଛେଦ କରିବା ଆମେ କ'ଣ ନା ଣିଚ୍ ଯୁକ୍ତ ଅନ୍ତ ସମାନ ନିଜନ୍ତ, ଣିଚ୍ ଯୁକ୍ତ ଅନ୍ତ ସମାନ ଣିଜନ୍ତ। ଣିଚ୍ କ'ଣ ନା ଣିଚ୍ ହେଉଛି ଗୋଟାଏ ପ୍ରତ୍ୟୟ। ସେ ପ୍ରତ୍ୟୟ କେଉଁ ଅର୍ଥରେ ଲାଗେ ନା ସାଧାରଣତଃ ପ୍ରେରଣାର୍ଥକ, ଯଦି ପ୍ରେରଣା ଦେବାକୁ ବୁଝାଏ ତାହେଲେ ସେଠି ଣିଚ୍ ପ୍ରତ୍ୟୟ ଲାଗିଥାଏ। ଯେମିତି ପଠ ଧାତୁ ଯୁକ୍ତ ଣିଚ୍ ପାଠି ପାଠୟତି, ପଢ଼ିବାର ପ୍ରେରଣା ଦେଉଛନ୍ତି। ପଠ ଧାତୁ ଯୁକ୍ତ ଣିଚ୍ ସମାନ ପାଠି, ପାଠି କ'ଣ ହବ ନା ପାଠୟତି, ଏଭଳି ରୂପ ହବ ପାଠୟତି। ଗମୟତି, ଗମ୍ ଧାତୁ ଯୁକ୍ତ ଣିଚ୍ ସମାନ ଗମୟତି, ଯିବା ପାଇଁ ପ୍ରେରଣା ଦଉଛି। ତାହେଲେ ଣିଚ୍ ଧାତୁ କୋଉଠି ଲାଗିଲା ନା ଣିଚ୍ ପ୍ରତ୍ୟୟ କୋଉଠି ଲାଗୁଛି ନା ସାଧାରଣତଃ ପ୍ରେରଣାର୍ଥକ ଧାତୁରେ ଣିଚ୍ ପ୍ରତ୍ୟୟ ଲାଗୁଛି।
ଯେତେବେଳେ ଏଇ ପ୍ରୋକ୍ତ ଧାତୁ ଗୁଡ଼ିକ, ଯେଉଁ ଧାତୁ ଗୁଡ଼ିକ ଆମେ କହିଲେ, ସେଗୁଡ଼ିକ ଯଦି ପ୍ରେରଣାର୍ଥକ ନ ହୋଇଥାଏ, ତାହେଲେ ଯଦି ପ୍ରେରଣାର୍ଥକ ନ ହୋଇଥାଏ, ଯେଉଁ ଧାତୁ ଗତ୍ୟର୍ଥକ ଧାତୁ, ବୁଦ୍ଧ୍ୟର୍ଥକ ଧାତୁ, ପ୍ରତ୍ୟବସାନାର୍ଥକ ଧାତୁ, ଶବ୍ଦକର୍ମକ ଧାତୁ, ଅକର୍ମକ ଧାତୁ, ଏଗୁଡ଼ିକ ଯଦି ପ୍ରେରଣାର୍ଥକ ହୋଇନଥାଏ, ତେବେ ସେହି ସମୟରେ ଯେଉଁଟି କର୍ତ୍ତା ଥିବ ସେ କର୍ତ୍ତା କର୍ମ ହେଇଯିବ କେତେବେଳେ ନା ସେଇ ଧାତୁଟିକୁ ଯେତେବେଳେ ଆମେ ପୁଣି କରିଦେବା କ'ଣ ନା ପ୍ରେରଣାର୍ଥକ ଧାତୁ କରିଦେବା, ଅର୍ଥାତ୍ ନିଚ୍ ପ୍ରତ୍ୟୟ ତା ଦେହରେ ଲଗେଇ ଦେବା। ନିଚ୍ ଲାଗିନଥିଲେ କର୍ତ୍ତା ହେଇଥିବ, ଅର୍ଥାତ୍ ନିଚ୍ ଯଦି ଲଗେଇଦେଲେ କର୍ତ୍ତାଟି କର୍ମରେ ପରିଣତ ହେଇଯିବ। ତାହେଲେ ଏଠି ଯେଉଁ ସୂତ୍ର ଆମର ଦିଆହେଇଛି, ଏ ସୂତ୍ରରେ ଯେଉଁ ବୃତ୍ତିକାର ଭଟ୍ଟୋଜୀ ଦୀକ୍ଷିତ ଗୋଟେ ଶ୍ଲୋକ ଦେଇଛନ୍ତି, କ'ଣ ନା ଶତ୍ରୁନ୍ ଗମୟତ୍ ସ୍ୱର୍ଗଂ ବେଦାର୍ଥಂ ସ୍ୱାନ ବେଦୟତ୍ ଆଶୟଚ୍ଚାମୃତଂ ଦେବାନ୍ ବେଦମଧ୍ୟାପୟତ୍ ବିଧିମ୍ ଆଶୟତ ସଲିଳେ ପୃଥ୍ୱୀ ଯଃ ସ ମେ ଶ୍ରୀହରିର୍ଗତିଃ। ତାହେଲେ ଏଇସବୁ କାମ ଯିଏ କରିଛନ୍ତି ସ ଶ୍ରୀହରି ହିଁ ମେ ଗତି, ଏଇସବୁ କାମ ଯିଏ କରିଛନ୍ତି। ତାହେଲେ ଦେଖିବା କ'ଣ କ'ଣ ହେଇଛି ଏଠି। ତାହେଲେ ସେ କ'ଣ କହୁଛନ୍ତି? ଗତ୍ୟର୍ଥକ ଧାତୁ। ପ୍ରଥମେ ଆସିଲା ଆମେ ଗତ୍ୟର୍ଥକ ଧାତୁ, ଗମ ଇତ୍ୟାଦି ଧାତୁ। ତାହେଲେ ସେଠି କ'ଣ କଲେ ନା ଶତ୍ରୁନ୍ ଗମୟତ ସ୍ୱର୍ଗମ୍, ଯେଉଁ ହରି ଶତ୍ରୁମାନଙ୍କୁ ସ୍ୱର୍ଗକୁ ପଠାଇ ଦେଇଛନ୍ତି। ଗମୟତ, ଗମ ଧାତୁ ଯୁକ୍ତ ଣିଚ୍, ଗମ ଧାତୁ ଯୁକ୍ତ ଣିଚ୍ ସମାନ ଗମୟତି। ତାହେଲେ ଶତ୍ରୁନ୍ ଅଗମୟତ, ଅଗମୟତ ଅର୍ଥ ପଠାଇ ଦେଇଥିଲେ। ଗମ ଧାତୁରେ ଣିଚ୍ ପ୍ରତ୍ୟୟ ଲାଗିଛି, ଅର୍ଥାତ୍ ଏଟା କ'ଣ ନିଜନ୍ତ, ନିଜନ୍ତ ଏଟା। ତାହେଲେ ନିଜନ୍ତ ପ୍ରତ୍ୟୟ ହେଇକିରି ଅଗମୟତ ହେଇଛି, ନହେଲେ ହେଇଥାନ୍ତା କ'ଣ ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ ହେଇଥାନ୍ତା। ଯଦି ଅଗମୟତ ହେଇଛି, ପାଷ୍ଟ ଟେନ୍ସ ହେଇଛି, ଗମି ଯୁକ୍ତ ଲଙ୍ଗ ଲକାର ହେଇଛି ଅଗମୟତ, ଗମ ଧାତୁରେ ଲଙ୍ଗ ଲକାର ହେଇଛି ଅଗମୟତ। ତାହେଲେ ଗମ ଧାତୁଟା ନିଚ ପ୍ରତ୍ୟୟ ହେଇକି ଗମି ହେଇଛି, ଏ ଗମି ଧାତୁଟା ଲଙ୍ଗ ଲକାର ହେଇକିରି ଅଗମୟତ ହେଇଛି। କିନ୍ତୁ ଧାତୁଟା ଅରିଜିନାଲ ଧାତୁ କ'ଣ ନା ଗମ ଧାତୁ, ସେତେବେଳେ ନିଚ ପ୍ରତ୍ୟୟ ନ ଲାଗିଲେ ତାହେଲେ ଯୋଉଟା ଅଗମୟତ ସେଟା ଅଗଚ୍ଛନ ହବ। ତାହେଲେ ଏଠି ଯେତେବେଳେ ଅଗମୟତ ହେଉଛି ନିଜନ୍ତ ହେଇଛି, ଯେତେବେଳେ ନିଜନ୍ତରେ କ'ଣ ହବ ତାକୁ ଅଣିଜନ୍ତ ଆମେ କରିବା। ଅଣିଜନ୍ତରେ କ'ଣ ହେଲା ନା ଶତ୍ରବହ ସ୍ୱର୍ଗମ ଅଗଚ୍ଛନ୍, ଶତ୍ରବହ ସ୍ୱର୍ଗମ ଅଗଚ୍ଛନ୍, ଶତ୍ରୁମାନେ ସ୍ୱର୍ଗକୁ ଯାଇଥିଲେ ବା ଗଲେ। ଏ ବାକ୍ୟରେ କିଏ? ଶତ୍ରବହ ହେଲା କର୍ତ୍ତା, ତାହେଲେ ଶତ୍ରୁମାନେ ସ୍ୱର୍ଗକୁ ଗଲେ, ଶତ୍ରୁମାନେ ହେଲା କର୍ତ୍ତା ଏବଂ ଅଗଚ୍ଛନ ହେଲା ଅଣିଜନ୍ତ କର୍ତ୍ତା। ସେ କ'ଣ କହିଲା ନା ଗତ୍ୟର୍ଥକ ଧାତୁର ଯିଏ ଅଣିଜନ୍ତ କର୍ତ୍ତା ହେବ, ତାହେଲେ ଅଗଚ୍ଛନ ହେଲା ଅଣିଜନ୍ତ କ୍ରିୟାପଦ, ଅତଏବ ତାର କର୍ତ୍ତା ହେଲା ଶତ୍ରବହ। ଏଇ ଅଣିଜନ୍ତ କ୍ରିୟାପଦକୁ ଯେତେବେଳେ ଆମେ କ'ଣ କରିଦେବା, ନିଜନ୍ତ କରିଦେବା, ତାହେଲେ ଅଗମୟତ ହେଲା। ନିଜନ୍ତ କରିଦେଲେ ଅଗମୟତ ହେଲା। ତାହେଲେ ଅଗମୟତ କରିଦେଲେ କ'ଣ ହେଲା ନା ଶତ୍ରବହ ଯୋଉଟା କର୍ତ୍ତା ଥିଲା ସେଲା ଶତ୍ରୁନ୍ ହେଲା, ଶତ୍ରୁନ୍ ହେଲା କର୍ମକାରକ ଦ୍ୱିତୀୟ ବିଭକ୍ତି ହେଇଗଲା। ଅତଏବ ଯୋଉଟା କର୍ତ୍ତା ଥିଲା ସେ ନିଜନ୍ତ ହେଇଗଲାକୁ ସେଟା ହେଉଛି କର୍ମ ହେଇଯାଉଛି ଗତ୍ୟର୍ଥକ ଧାତୁରେ। ସେମିତି ଜ୍ଞାନାର୍ଥକ ଧାତୁରେ ବା ବୁଦ୍ଧ୍ୟର୍ଥକ ଧାତୁରେ କ'ଣ ହେଉଛି? ସ୍ୱାନ ବେଦାର୍ଥ ମଧ୍ୟେ ପଏ ଅବେଦୟତ୍, ବିଧି ଧାତୁ, ବିଧାତୁ ଯୁକ୍ତ ଣିଚ ଅବେଦି, ବେଦି, ବିଧାତୁ ଯୁକ୍ତ ଣିତ ବେଦି, ଅର୍ଥାତ୍ ଅବେଦତେ ପାଷ୍ଟ ଟେନ୍ସ ହେଇଛି, ଲଙ୍ଗ ଲକାର ହେଇଛି, ନିଜ ଲୋକଙ୍କୁ ବେଦାର୍ଥ ଜଣାଇଲେ, ଅବେଦତ ହେଉଛି ନିଜନ୍ତ ପ୍ରତ୍ୟୟ ହେଇଛି। ବେଦି ଧାତୁ, ବିଧି ଧାତୁର ଣିଚ ବେଦି ହେଇଛି, ଅତଏବ ବେଦିଟା ହେଲା ନିଜନ୍ତ, କିନ୍ତୁ ଅରିଜିନାଲ ବିଧି ଧାତୁ ସେ ହେଉଛି ଅଣିଜନ୍ତ। ତାହେଲେ ଅଣିଜନ୍ତର ଯୋଉଟା କର୍ତ୍ତା, ତାହେଲେ ସ୍ୱେ ବେଦାର୍ଥମ ବିଦୁ, ସ୍ୱେ ଅର୍ଥ ନିଜ ଲୋକମାନେ ବେଦର ଅର୍ଥକୁ ଜାଣିଲେ, ଅବିଦୁହୁ ସ୍ୱେ ବେଦାର୍ଥମ ଅବିଦୁ, ନିଜର ଲୋକମାନେ ବେଦାର୍ଥକୁ ଜାଣିଲେ, ଅବିଦୁ, ଅବିଦୁ ହେଇଛି ଲଙ୍ଗ ଲକାର ହେଇଛି ବିଧାତୁର, ତାହେଲେ ଜାଣିଲେ, ସ୍ୱେ ହେଲା କର୍ତ୍ତା। ତାହେଲେ ଏଇ ଅବିଦୁଟାକୁ ଯେତେବେଳେ ଆମେ କ'ଣ କରିଦେଉଛେ ନା ସେଇ ଲଙ୍ଗ ଲକାରରେ ନିଜନ୍ତ କରିଦେଉଛେ, ତାହେଲେ ଅବେଦୟତ ହେଇଯାଉଛି। ତାହେଲେ ଅବେଦୟତ ଯେତେବେଳେ ନିଜନ୍ତ କରିଦେଉଛେ, ତାହେଲେ ଅଣିଜନ୍ତରେ ଯୋଉଟା କର୍ତ୍ତା ସ୍ୱେ ଥିଲା ସେଟା ହେଉଛି ନିଜନ୍ତରେ ସ୍ୱାନ ହେଉଛି କର୍ମକାରକ ହେଇଯାଉଛି। ଅର୍ଥାତ୍ ସ୍ୱାନ ବେଦାର୍ଥ ଅବେଦ, ନିଜର ଲୋକମାନଙ୍କୁ ବେଦାର୍ଥ ଜଣାଇଲେ କିଏ ନା ହରି। ହରି ଶତ୍ରୁମାନଙ୍କୁ ସ୍ୱର୍ଗକୁ ପଠାଇଲେ, ହରି ନିଜର ଲୋକମାନଙ୍କୁ ବେଦାର୍ଥ ଜଣାଇଲେ। ତାପରେ ଗଲା ଗତ୍ୟର୍ଥକ ବୁଦ୍ଧ୍ୟର୍ଥକ। ତାପରେ ଆସିଲା କ'ଣ ନା ପ୍ରତ୍ୟବସାନାର୍ଥକ ବା ଭକ୍ଷଣାର୍ଥକ ଧାତୁ। ପ୍ରତ୍ୟବସାନାର୍ଥକ, କ'ଣ ନା ଦେବାନ ଅମୃତମ ଆଶୟତ। ଆଶୟତ ଅସ୍ ଧାତୁ, ଖାଇବେ, ଖାଇବା, ଆଶୟତ, ଆସି, ଆସିରୁ ଆଶୟତ ହେଇଛି। ତାହେଲେ କ'ଣ ହେଲା ନା ଦେବତାମାନଙ୍କୁ ଅମୃତ ଖୁଆଇଲେ। ତାହେଲେ ଦେବତାମାନଙ୍କୁ ଖୁଆଇଲେ ଅର୍ଥାତ୍ ଦେବତାମାନେ ଖାଇଲେ, ତାହେଲେ ଦେବତାମାନେ ଅମୃତ ଖାଇଲେ, ତାହେଲେ ଦେବାହ ଅମୃତମ ଆସ୍ନନ, ଦେବତାମାନେ ଅମୃତ ଖାଇଲେ, ତାହେଲେ ଆସ୍ନନ ହେଲା ଅଣିଜନ୍ତ, ତାହେଲେ ଦେବାହ ହେଲା କର୍ତ୍ତା, କିନ୍ତୁ ଦେବତାମାନଙ୍କୁ ଖୁଆଇଲେ, ତାହେଲେ ଯେଉଁଟା କର୍ତ୍ତା ଥିଲା ଦେବାହ, ସେଟା ହେଇଗଲା କର୍ମ। ଦେବତାମାନଙ୍କୁ ଅମୃତ ଖୁଆଇଲେ, ଆଶୟତ ହେଲା ନିଜନ୍ତ ହେଇଗଲା। ଆଉ କ'ଣ ହେଲା ନା ପ୍ରତ୍ୟବସାନାର୍ଥକ ଶବ୍ଦ କର୍ମକ ବେଦାଦି ଗ୍ରନ୍ଥ ଯେଉଁଗୁଡ଼ିକ କର୍ମ ଭାବରେ ବ୍ୟବହୃତ ହୋଇଥାନ୍ତି ସେ ହେଲେ ଶବ୍ଦ କର୍ମକ। ତାହେଲେ କ'ଣ ହେଲା ନା ବିଧିଂ ବେଦମ ଅଧ୍ୟାପୟତ। ବିଧିଂ, ବିଧି ଅର୍ଥ ବ୍ରହ୍ମାଙ୍କୁ ବେଦ ପଢ଼ାଇଲେ। କିଏ ସେ ନା ସେଇ ହରି। ବ୍ରହ୍ମା ନିଜେ ବେଦ ପଢ଼ିଲେ, ବ୍ରହ୍ମା ନିଜେ ବେଦ ପଢ଼ିଲେ। ଏତେ ଅଧ୍ୟୟିତ, ଅଧ୍ୟୟିତ ହେଉଛି ଅଣିଜନ୍ତ, ଅର୍ଥାତ୍ ନିଜନ୍ତ ପ୍ରତ୍ୟୟ ହେଇନି, ପ୍ରେରଣାର୍ଥକ ଧାତୁ ହେଇନାହିଁ। ତାହେଲେ ଯଦି ନ ହେଇଛି ତାହେଲେ ନିଜେ ପଢ଼ିଲେ। କିଏ ପଢ଼ିଲେ? ବ୍ରହ୍ମା ନିଜେ ବେଦ ପଢ଼ିଲେ। ତାହେଲେ ବ୍ରହ୍ମାଙ୍କୁ ବେଦ ପଢ଼େଇଲେ, ପଢ଼େଇଲେ ହେଲା ବେଳକୁ ନିଜନ୍ତ ହେଇଯାଉଛି, ଣିଚ ପ୍ରତ୍ୟୟ ହେଉଛି। ତାହେଲେ ଅଧ୍ୟାପୟତ, ଯୋଉଠି ବ୍ରହ୍ମା ଥିଲା କର୍ତ୍ତା ସେଠି ବିଧିଂ ହେଇଗଲା, ବିଧି ଥିଲା କର୍ତ୍ତା, ବିଧି ହେଇଗଲା କର୍ମ। ତାହେଲେ ବ୍ରହ୍ମା ବେଦ ପଢ଼ିଲେ, ବ୍ରହ୍ମାଙ୍କୁ ବେଦ ପଢ଼ାଇଲେ। ବିଧିଂ ବେଦମ ଅଧ୍ୟାପୟତ, ହରି ବିଧିଂ ବେଦମ ଅଧ୍ୟାପୟତ। ହେଲା ବେଦ, ବେଦ ହେଉଛି କର୍ମବାଚ ହେଇଛି। ବେଦ ଯେ ଅଧ୍ୟୟନ କଲେ, ପଢ଼ିଲେ, ତାହେଲେ ବେଦ ପଢ଼ିଲେ ଯେଉଁ ବେଦ ହେଉଛି ଶବ୍ଦ କର୍ମକ ହେଲା, ଅତଏବ ଏଠି ମଧ୍ୟ ହେଉଛି। ଆଉ କ'ଣ ନା ଅକର୍ମକ ଧାତୁ। କୋଉଠିକ ଅକର୍ମକ ଧାତୁ କହିଲି? ଦେଶ କାଳାଦି ଭିନ୍ନ, ଦେଶ କାଳାଦି ଭିନ୍ନ ରହିଲେ ଅକର୍ମକ। ଦେଶ କାଳ ବା ଦେଶ ଏବଂ କାଳବାଚକ ଶବ୍ଦ ଯଦି କର୍ମ ନ ହେଇଥିବ ତାହେଲେ ତାହା ହେବ ଶବ୍ଦ ଅକର୍ମକ ଧାତୁ। ତାହେଲେ ଏଠି ଯେଉଁ ସଲିଳ ଶବ୍ଦ, ସଲିଳଟା ହେଉଛି ଦେଶବାଚକ ନୁହେଁ, କାଳବାଚକ ନୁହେଁ, ତେଣୁ ଆସ୍ ଧାତୁ ରହିଲା। ଆସ୍ ଧାତୁ ହେଲା ଗୋଟେ କ'ଣ? ଅକର୍ମକ ଧାତୁ। ଅତଏବ ଅକର୍ମକ ଧାତୁ ପୃଥ୍ୱୀ ସଲିଳେ ଆସ୍ତ, ଆସ୍ତ ଅର୍ଥ ଥିଲା, ଅସ୍ ଧାତୁର ଆସ୍ତ, ଆସ୍ତ ଅର୍ଥ ଥିଲା, ପୃଥ୍ୱୀ ଜଳରେ ଥିଲା, ପୃଥ୍ୱୀ ହେଲା କର୍ତ୍ତା, ଥିଲା, ତାହେଲେ ପୃଥିବୀକୁ ଜଳରେ ରଖେଇଥିଲେ, ଥିଲା ରଖେଇଥିଲେ, ତାହେଲେ ପୃଥ୍ୱୀ କର୍ତ୍ତା ଥିଲା, ରଖେଇଥିଲେ ବେଳକୁ ଯେତେବେଳେ ହେଇଯାଉଛି ଆଶୟତ ହେଇଯାଉଛି, ଅସ୍ ଧାତୁର ଣିଚ ପ୍ରତ୍ୟୟ ହେଇକିରି ଆଶୟତ ରଖାଇଥିଲେ, ତାହେଲେ କର୍ତ୍ତା ପୃଥ୍ୱୀଟା ହେଲା କର୍ମ। ତାହେଲେ ପୃଥିବୀ ସଲିଳେ ଆଶୟତ। ତାହେଲେ ଶ୍ରୀହରି କ'ଣ କଲେ ନା ଶ୍ରୀହରି ଏଇସବୁ କାମ କଲେ। କେତେବେଳେ କଲେ ନା କେତେବେଳେ ଶତ୍ରୁମାନଙ୍କୁ ସ୍ୱର୍ଗକୁ ପଠାଇଲେ, ଗମ୍ ଧାତୁର ଣିଚ ପ୍ରତ୍ୟୟ ହେଇକି ଅଗମୟତ ହେଇଗଲା। କେତେବେଳେ ନିଜର ଲୋକମାନଙ୍କୁ ବେଦାର୍ଥ ଜଣାଇଲେ, ଅବେଦତ ଣିଚ ପ୍ରତ୍ୟୟ ହେଲା, ଏବଂ ଆଶୟତ ଅମୃତ ଖୁଆଇଲେ, ଅମୃତମ ଆଶୟତ, ବେଦମ ଅପାଠୟ ଅଧ୍ୟାପୟତ, ବେଦ ପଢ଼ାଇଲେ, ପୃଥିବୀ ସଲିଳେ ଆଶୟତ ଜଳରେ ରଖିଲେ। ତେବେ ଏଇ ଯେତେବେଳେ ସବୁ ଣିଚ ପ୍ରତ୍ୟୟ ଲାଗିଯାଉଛି, ତାହେଲେ ଅଣିଜନ୍ତ ଅବସ୍ଥାରେ ଥିଲା ଶତ୍ରବହ କର୍ତ୍ତା ଥିଲା, ସେ ଶତ୍ରୁନ ହେଇଗଲା କର୍ମ, ସ୍ୱେ ଥିଲା କର୍ତ୍ତା ସ୍ୱାନ ହେଇଗଲା କର୍ମ, ଦେବାହା ଥିଲା କର୍ତ୍ତା ଦେବାନ ହେଇଗଲା କର୍ମ, ବିଧି ଥିଲା କର୍ତ୍ତା ବିଧି ହେଇଗଲା କର୍ମ, ପୃଥ୍ୱୀ ଥିଲା କର୍ତ୍ତା ପୃଥିବୀ ହେଇଗଲା କର୍ମ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ କ'ଣ ନା ଦେଖୁଛେ ଏଇସବୁ ଧାତୁ ଯେତେବେଳେ ଅଣିଜନ୍ତ ଅବସ୍ଥାରେ କର୍ତ୍ତାପଦ ଯାହାର ରହୁଛି, ନିଜନ୍ତ ଅବସ୍ଥାକୁ ତାହା କର୍ମରେ ରୂପାନ୍ତରିତ ହେଉଛି। ତାହେଲେ ଏଠି ଯେଉଁ ଶଙ୍କା ଏଠି ରହିଲା କ'ଣ ନା ଗତ୍ୟାଦି କିମ୍ ପାଚୟତି, ଗତ୍ୟାଦି କିମ୍ ପାଚୟତି ଓଦନଂ ଦେବଦତ୍ତେନ, ପାଚୟତି ଓଦନଂ ଦେବଦତ୍ତେନ। ତାହେଲେ ଏଠି ସେ ଏଇ ଯେଉଁ ପ୍ରଶ୍ନ କଲେ ଯେ ଗତି ବୃଦ୍ଧି ପ୍ରତ୍ୟବର୍ଷାନାର୍ଥକ ଇତ୍ୟାଦି ଯେଉଁ କହିଲ, ତାହେଲେ ସୂତ୍ରରେ ପାଣିନି କାହିଁକି ଗତ୍ୟାଦି ମାନେ ଧାତୁ ଗୁଡ଼ିକୁ ନେଲେ ପର୍ଟିକୁଲାରଲି? ଗତ୍ୟର୍ଥକ ଧାତୁ, ବୁଦ୍ଧିଅର୍ଥକ ଧାତୁ, ପ୍ରତ୍ୟବସାନାର୍ଥକ ଧାତୁ, ଶବ୍ଦକର୍ମକ ଧାତୁ ଆଉ ଅକର୍ମକ ଧାତୁ, ଏଇ ଧାତୁ ଗୁଡ଼ାକ କାହିଁକି ସୂତ୍ରରେ ନେଲେ ନା, କହିବାର ତାତ୍ପର୍ଯ୍ୟ ହେଉଛି ଯଦି ଏଇ ଧାତୁ ଗୁଡ଼ିକ ନ ହେଇଥିବ ଏବଂ ଏତଦ ଭିନ୍ନ ଅନ୍ୟ ଧାତୁ ଯଦି ଆସେ ତାହେଲେ କ'ଣ ହେବ ନା, ତାହେଲେ ଅଣିଜନ୍ତର କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। ଏଇ ଧାତୁ ଗୁଡ଼ିକୁ ଛାଡ଼ିଦେଲା ପରେ ଅଣିଜନ୍ତର କର୍ତ୍ତା ନିଜନ୍ତରେ କର୍ମ ହେବ ନାହିଁ। ଉଦାହରଣ ଦେଲେ କ'ଣ ନା, ପାଚୟତି ଓଦନଂ ଦେବଦତ୍ତେନ। ଏଠି ତ ପାଚୟତି ହେଇଛି, ପଚ ଧାତୁ ଣିଚ ପ୍ରତ୍ୟୟ ହେଇକି ପାଚୟତି ହେଇଛି, ନିଜନ୍ତ ପ୍ରତ୍ୟୟ ହେଇଛି। ତାହେଲେ ପଚ ଧାତୁଟା ଯେଉଁ ଏଠି ହେଇଛି, ଣିଚ ପ୍ରତ୍ୟୟ ହେଇଛି, ଏ ପଚ ଧାତୁ ଣିଚ ପ୍ରତ୍ୟୟ ଯେଉଁ ହେଇଛି, ଏଠି ଗତ୍ୟର୍ଥକ ଧାତୁ ନୁହେଁ, ବୁଦ୍ଧ୍ୟର୍ଥକ ଧାତୁ ନୁହେଁ, ପ୍ରତ୍ୟବସାନାର୍ଥକ ଧାତୁ ନୁହେଁ, ଶବ୍ଦକର୍ମକ ଧାତୁ ନୁହେଁ କିମ୍ବା ଅକର୍ମକ ଧାତୁ ନୁହେଁ। ଅତଏବ ଦେବଦତ୍ତ ଓଦନଂ ପଚତି, ଅଣିଯନ୍ତରେ ହେଉଛି ଦେବଦତ୍ତ ଓଦନଂ ପଚତି, ଅଣିଯନ୍ତରେ ହେଉଛି। ତାହେଲେ ପଚତି ହେଉଛି ଅଣିଯନ୍ତ ଅବସ୍ଥାରେ, ଦେବଦତ୍ତ ହେଲା କର୍ତ୍ତା। ତାହେଲେ ନିୟମ ଅନୁସାରେ କ'ଣ ହେବ କଥା? ଦେବଦତ୍ତଟା କର୍ମ ହେଇଯିବା କଥା, କିନ୍ତୁ ଏଠି କର୍ମ ହେବ ନାହିଁ। କାହିଁକି କର୍ମ ହେବ ନାହିଁ ନା, ଯେହେତୁ ପଚତି, ପଚ ଧାତୁଟି ଏଇ ଯେଉଁ ଗତି ବୁଦ୍ଧି ପ୍ରତ୍ୟବସାନାର୍ଥକ ଧାତୁମାନଙ୍କ ମଧ୍ୟରେ ଆସୁନାହିଁ, ଅତଏବ ପାଚୟତି ଓଦନଂ ଦେବଦତ୍ତେନ, ଦେବଦତ୍ତ ଦ୍ୱାରା ଓଦନ ବା ଅନ୍ନ ରନ୍ଧା ଯାଉଅଛି। ଏଠି ଦେବଦତ୍ତ ଦ୍ୱାରା ଓଦନ ରନ୍ଧା ଯାଉଅଛି। ଏଠି ଦେବଦତ୍ତ ଆଉ ଅଣିଯନ୍ତ୍ର ଯେଉଁ ଦେବଦତ୍ତ କର୍ତ୍ତା ଥିଲା, ଏହା ନିଜନ୍ତ ବେଳକୁ ତାହା ଆଉ କର୍ମ ହେଉ ନାହିଁ। ତେଣୁ ଏଇଭଳି ଭାବରେ ସେଥିପାଇଁ ସେ ଗତ୍ୟାଦି ଧାତୁ କେବଳ ସେଇ ଧାତୁ ଗୁଡ଼ିକ ହେଲେ ଏହା କାର୍ଯ୍ୟକାରୀ ହେବ ବୋଲିକି, ଅଣିଯନ୍ତ୍ର ନିଜନ୍ତ କ୍ଷେତ୍ରରେ କାର୍ଯ୍ୟକାରୀ ହେବ ବୋଲିକି କହିଲେ। ତାପରେ ସେ କହୁଛନ୍ତି ତାହେଲେ ଅଣିଜନ୍ତାନାମ କିମ୍, ଅଣିଜନ୍ତାନାମ କିମ୍, ଅଣିଜନ୍ତ କଥା କାହିଁକି କହିଲେ? ଅର୍ଥାତ୍ ଯେଉଁ ଧାତୁ ଗୁଡ଼ିକ କଥା କୁହାଗଲା ସେଗୁଡ଼ିକ ଅଣିଜନ୍ତ ଧାତୁମାନଙ୍କର କର୍ମତ୍ୱ ପ୍ରାପ୍ତି ହେବ ବୋଲି କହିବାର ଅଭିପ୍ରାୟ କ'ଣ? ତାହେଲେ ଯେଉଁ ଧାତୁ ଗୁଡ଼ିକ ଗତ୍ୟର୍ଥକ, ବୁଦ୍ଧ୍ୟର୍ଥକ, ପ୍ରତ୍ୟବସାନ ଇତ୍ୟାଦି ଯେଉଁ ଧାତୁ ସବୁ କୁହାଗଲା, ଏଠି କ'ଣ କୁହାଗଲା ଯେ ଅଣିଜନ୍ତ ଅବସ୍ଥାରେ ଥିଲେ ନିଜନ୍ତ, ସେଇ ଧାତୁ ଗୁଡ଼ିକ ନିଜନ୍ତରେ ଯେତେବେଳେ ଥାନ୍ତି ତାହାର ଯେଉଁ କର୍ତ୍ତା ଥାଏ, ସେଇ ଧାତୁ ଗୁଡ଼ିକ ଯେତେବେଳେ ଅଣିଜନ୍ତକୁ ଆସନ୍ତି ତା ସେଇ କର୍ତ୍ତା ଗୁଡ଼ିକ କର୍ମତ୍ୱ ପ୍ରାପ୍ତି ହୁଅନ୍ତି। ତାହେଲେ କିନ୍ତୁ ଅନ୍ୟ କ୍ଷେତ୍ରରେ ହେବ ନାହିଁ। ସୂତ୍ରରେ ଗତ୍ୟାର୍ଥକ ଧାତୁ ମାନଙ୍କର ଅଣିଯନ୍ତ୍ର କର୍ତ୍ତା ନିଜନ୍ତରେ କର୍ମ ହେବ, କିନ୍ତୁ ସେଇ ଧାତୁମାନଙ୍କର ନିଜନ୍ତରେ ଥିବା କର୍ତ୍ତା ଅନ୍ୟ ଦ୍ୱାରା ପ୍ରେରିତ ହୋଇ ପୁଣି ନିଜନ୍ତଗ୍ରସ୍ତ ପ୍ରାପ୍ତ ହେଲେ କର୍ମ ହେବ ନାହିଁ। ସେ କହୁଛନ୍ତି ଅଣିଜନ୍ତାନାମ, ତାମାନେ ସେ କହୁଛନ୍ତି ଯେ ଯେତେବେଳେ ନିଜନ୍ତ ଅବସ୍ଥାରେ ଯେଉଁଟା କର୍ତ୍ତା ରହୁଛି, ନିଜନ୍ତ ଅବସ୍ଥାରେ ଯେଉଁଟା କର୍ତ୍ତା ରହୁଛି ସେଇଟା କର୍ମ ହେଉଛି ଅଣିଜନ୍ତ ଅବସ୍ଥାକୁ ଯିବା ବେଳକୁ। କିନ୍ତୁ ଅଣିଜନ୍ତ ଅବସ୍ଥାରେ, ସରି, ଅଣିଜନ୍ତ ଅବସ୍ଥାରେ ଯେଉଁଟା କର୍ତ୍ତା ରହୁଛି, ଅଣିଜନ୍ତ ଅବସ୍ଥାରେ ଯେଉଁଟା କର୍ତ୍ତା ରହୁଛି ନିଜନ୍ତ ଅବସ୍ଥାକୁ କଲାବେଳକୁ ସେଇଟା କର୍ମ ହେଇଯାଉଛି। ଅତଏବ ନିଜନ୍ତ ଅବସ୍ଥାରେ ଯେଉଁଟା କର୍ତ୍ତା ରହିବ, ନିଜନ୍ତ ଅବସ୍ଥାରେ ମଧ୍ୟ ଗୋଟେ କର୍ତ୍ତା ରହିବ, ତାହେଲେ ସେଇ କର୍ତ୍ତାଟା ପୁନଶ୍ଚ ଯେତେବେଳେ ନିଜନ୍ତ କରାଯିବ ତାହା କର୍ମ ହେବ କି ନା? ନା, ହେବ ନାହିଁ। ଦେଖିବା ଗୋଟେ ଉଦାହରଣ। ଦେବଦତ୍ତ ଗଚ୍ଛତି, ଲେଖି ରଖ, ଦେବଦତ୍ତ ଗଚ୍ଛତି, କର୍ତ୍ତା ହେଲା ଦେବଦତ୍ତ, ଗଚ୍ଛତି ହେଲା କର୍ମ, ଇଏ ହେଲା ଅଣିଜନ୍ତ ଅବସ୍ଥାରେ, ଗମ ଧାତୁ ଅଣିଜନ୍ତ ଅବସ୍ଥାରେ ଗଚ୍ଛତି ହେଲା, ତାହେଲେ କର୍ତ୍ତା ହେଲା ଦେବଦତ୍ତ। ଯେତେବେଳେ ଏଇ ଗମ ଧାତୁକୁ ଆମେ ଣିଜନ୍ତ କରିବା କ'ଣ ହବ ନା, ଯଜ୍ଞଦତ୍ତ ଦେବଦତ୍ତମ ଗମୟତି। ଗମ ଧାତୁ ଗୁଡ଼ା ହେଉଛି ଗତ୍ୟର୍ଥକ ଧାତୁ, ତାହେଲେ କ'ଣ ହବ? ଯେତେବେଳେ ଅଣିଜନ୍ତଟାକୁ ନିଜନ୍ତ କରିଦେଲେ, ଅଣିଜନ୍ତ ଦେବଦତ୍ତ ଗଚ୍ଛତି ଅଣିଜନ୍ତ ଅବସ୍ଥାରେ ଥିଲା, ଯେତେବେଳେ ଏଇ ଗଛଟାକୁ ନିଜନ୍ତ କଲେ ତାହେଲେ ଦେବଦତ୍ତକୁ ଜଣେ ପ୍ରେରଣା ଦେଲା, ତାହେଲେ ଯଜ୍ଞଦତ୍ତ ଦେବଦତ୍ତମ ଗମୟତି। ତାହେଲେ ଯଜ୍ଞଦତ୍ତ ଦେବଦତ୍ତକୁ ଯିବାର ପ୍ରେରଣା ଦଉଛି, ତାହେଲେ ଯଜ୍ଞଦତ୍ତ ଦେବଦତ୍ତମ ଗମୟତି। ଏ ଯଜ୍ଞଦତ୍ତ ଦେବଦତ୍ତମ ଗମୟତି, ଏ ହେଲା ନିଜନ୍ତ ଅବସ୍ଥାରେ, ଗମୟତି ହେଲା ନିଜନ୍ତ ଅବସ୍ଥାରେ। ତାହେଲେ ଏଇ ଅବସ୍ଥାରେ ଥିବାଟି ବାକ୍ୟର କର୍ତ୍ତା କିଏ ହେଲା ନା ଯଜ୍ଞଦତ୍ତ ହେଲା କର୍ତ୍ତା।
ବା ଦେବଦତ୍ତ ତମ ବହିରେ ଏଠି ଦିଆଯାଇଛି ଦେବଦତ୍ତ ଯଜ୍ଞଦତ୍ତମ ଗମୟତି। ଦେବଦତ୍ତ ହେଉଛି କର୍ତ୍ତା, ଯଜ୍ଞଦତ୍ତକୁ ପ୍ରେରଣା ଦେଉଛି। ତାହେଲେ ଯଜ୍ଞଦତ୍ତ ଗଚ୍ଛତି, ଦେବଦତ୍ତ ଯଜ୍ଞଦତ୍ତମ ଗମୟତି। ତାହେଲେ ଦେବଦତ୍ତ ହେଲା କର୍ତ୍ତା, ନିଜନ୍ତ ଅବସ୍ଥାରେ ଦେବଦତ୍ତ ହେଲା କର୍ତ୍ତା। ଏଇ ନିଜନ୍ତ ବାକ୍ୟକୁ ପୁଣି ଯେତେବେଳେ ସେକେଣ୍ଡ ଟାଇମ୍ ନିଜନ୍ତ କରିବା ଗମୟତି, ତାହେଲେ କ'ଣ ହବ ନା ଆଉ ଜଣେ କର୍ତ୍ତା ଆସିଯିବ। କ'ଣ ନା ବିଷ୍ଣୁମିତ୍ର ଯଜ୍ଞଦତ୍ତମ ଦେବଦତ୍ତେନ ଗମୟତି। ତାହେଲେ ପ୍ରଥମ ନିଜନ୍ତ ବାକ୍ୟରେ ଯୋଉ ଦେବଦତ୍ତ କର୍ତ୍ତା ଥିଲା, ଦ୍ୱିତୀୟ ନିଜନ୍ତ ବାକ୍ୟ କଲା ବେଳକୁ ତାହା ଆଉ କର୍ମ ହେବ ନାହିଁ। କେବଳ ପ୍ରଥମ ନିଜନ୍ତ କ୍ଷେତ୍ରରେ ଅଣିଜନ୍ତର କର୍ତ୍ତାଟି ନିଜନ୍ତରେ କର୍ମ ହେବ। ପ୍ରଥମ ଥର ନିଜନ୍ତ କରିବା ବେଳକୁ ଅଣିଜନ୍ତର କର୍ତ୍ତା ନିଜନ୍ତରେ କର୍ମ ହେବ। କିନ୍ତୁ ଥରେ ନିଜନ୍ତ ହେଇସାରିଲା ପରେ ପୁଣି ତାକୁ ଦ୍ୱିତୀୟ ଥର ଯଦି ନିଜନ୍ତ କରାଯିବ, ତାହେଲେ ସେହିପରି କ୍ଷେତ୍ରରେ ପ୍ରଥମ ଥର ନିଜନ୍ତ ହେଇଥିବା ଯେଉଁ କର୍ତ୍ତାଟି ଦ୍ୱିତୀୟ ଥର ନିଜନ୍ତ ହେଲା ବେଳକୁ ଆଉ ତାହା କର୍ମ ହେବ ନାହିଁ। ସେଥିପାଇଁ ସେ କହିଲେ କ'ଣ ଅଣିଜନ୍ତାନାମ, ଅର୍ଥାତ୍ ପ୍ରଥମ ଯେତେବେଳେ ନିଜନ୍ତ ହୋଇନଥିବ ଅଣିଜନ୍ତ ହୋଇଥିବ, ଅର୍ଥାତ୍ ଣିଚ୍ ପ୍ରତ୍ୟୟ ପ୍ରଥମେ ଯେତେବେଳେ ଲାଗିନଥିବ, ସେଇ ସମୟରେ ତାକୁ ଯଦି ପ୍ରଥମେ ନିଜନ୍ତ କରିବା, ତାହେଲେ ସେହିପରି କ୍ଷେତ୍ରରେ ଅଣିଜନ୍ତରେ ଥିବା କର୍ତ୍ତାଟି ନିଜନ୍ତରେ କର୍ମ। କିନ୍ତୁ ନିଜନ୍ତରେ ଥିବା କର୍ତ୍ତାଟି ପୁନଶ୍ଚ ନିଜନ୍ତ କଲା ବେଳକୁ ତାହା ଆଉ କର୍ମ ହେବ ନାହିଁ। ଯେମିତି ଆମେ ଦେଖିଲେ କ'ଣ ନା ପ୍ରଥମେ ଆମେ ଅଣିଜନ୍ତ ଅବସ୍ଥାକୁ ଯିବା। ଯେଉଁ ବାକ୍ୟଟି ଦେଇଛି ଗମୟତି ଦେବଦତ୍ତଃ ଯଜ୍ଞଦତ୍ତମ, ଏଇ ଯେଉଁ ବାକ୍ୟଟି, ଏ ବାକ୍ୟଟିରେ ପ୍ରଥମେ ନିଜନ୍ତ ଅବସ୍ଥାକୁ ଅଣିଜନ୍ତ ଅବସ୍ଥାକୁ ଯିବା, ତାକୁ ଅଣିଜନ୍ତ କରିବା। କ'ଣ ନା ଗମ ଧାତୁ, ଗମ ଧାତୁ ଗତ୍ୟର୍ଥକ ଧାତୁ, ତାହେଲେ ଗମ ଧାତୁର ଗଚ୍ଛତି ହେଲା, ଅଣିଜନ୍ତ ଅବସ୍ଥାରେ ଗଚ୍ଛତି। କହ ଗଚ୍ଛତି ନା ଦେବଦତ୍ତ ଗଚ୍ଛତି ନା ଯଜ୍ଞଦତ୍ତ ଗଚ୍ଛତି, ଯଜ୍ଞଦତ୍ତ ଗଚ୍ଛତି, ଯଜ୍ଞଦତ୍ତ ଯାଉଛି, ହେଲା ଅଣିଜନ୍ତ ଅବସ୍ଥାରେ। ତାହେଲେ ତାକୁ ନିଜନ୍ତ କରିବା, ଗମ ଧାତୁ ନିଜନ୍ତ କରିବା, ଗମ ଯୁକ୍ତ ନିଚ ଗମି ହେଲା, ଗମିର ଗମୟତି ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ ଗମୟତି, ଗମୟତି ମାନେ ଯିବାର ପ୍ରେରଣା ଦଉଛି। କିଏ ତାହେଲେ ନା ଆଉ ଜଣେ ଲୋକ ଆସିଲା ଯିବାର ପ୍ରେରଣା ଦେଲା, କିଏ ସେ ଆଉ ଜଣେ ଲୋକ ନା ଦେବଦତ୍ତ ଆସିଗଲା। ତାହେଲେ ଦେବଦତ୍ତ ଯଜ୍ଞଦତ୍ତକୁ ଯିବାର ପ୍ରେରଣା ଦେଉଛି, ତାହେଲେ ଦେବଦତ୍ତ ଯଜ୍ଞଦତ୍ତମ ଗମୟତି। ତାହେଲେ ପୂର୍ବ ବାକ୍ୟରେ ଯଜ୍ଞଦତ୍ତ ଗଚ୍ଛତି, ଯୋଉ ଯଜ୍ଞଦତ୍ତ କର୍ତ୍ତା ଥିଲା, ଏ ଦ୍ୱିତୀୟ ବାକ୍ୟରେ ଯେତେବେଳେ ପ୍ରଥମ ନିଜନ୍ତ କରୁଛେ ଆମେ, ଅର୍ଥାତ୍ ପ୍ରଥମ ଥର ନିଜନ୍ତ କରୁଛେ, ଯଜ୍ଞଦତ୍ତକୁ ଦେବଦତ୍ତ ପ୍ରେରଣା ଦେଉଛି, ତାହେଲେ ଯଜ୍ଞଦତ୍ତ କର୍ମ ହେଇଯାଉଛି। ତାହେଲେ ଯଜ୍ଞଦତ୍ତ ଗଚ୍ଛତି ଯଜ୍ଞଦତ୍ତମ ଗମୟତି, ତାହେଲେ କର୍ମ ହେଇଯାଉଛି। କିନ୍ତୁ ଏଇ ଯୋଉ ପ୍ରଥମ ନିଜନ୍ତକୁ ପୁଣି ଥରେ ଯଦି ନିଜନ୍ତ ଆମେ କରିବା, ହେଇପାରିବ ସାର୍ କ'ଣ? ପୁଣି ଥରେ ନିଜନ୍ତ କରିବା, ତାହେଲେ କ'ଣ ହବ ନା ସେହିପରି କ୍ଷେତ୍ରରେ ଆଉ ପ୍ରଥମ ନିଜନ୍ତ କ୍ଷେତ୍ରରେ ଯୋଉ ଦେବଦତ୍ତଟି କର୍ତ୍ତା ଥିଲା, ସେ କର୍ତ୍ତା ଆଉ କର୍ମ ହେବ ନାହିଁ ଦ୍ୱିତୀୟ ନିଜନ୍ତ କ୍ଷେତ୍ରରେ। ଦେଖ କ'ଣ ହେଲା ନା ସୋମଦତ୍ତ ବା ବିଷ୍ଣୁମିତ୍ର, ବିଷ୍ଣୁମିତ୍ର ବର୍ତ୍ତମାନ କ'ଣ ହେଲା ନା ଦେବଦତ୍ତ ଯଜ୍ଞଦତ୍ତକୁ ପଠଉଥିଲା ଦ୍ୱିତୀୟ ପ୍ରଥମ ନିଜନ୍ତ କ୍ଷେତ୍ରରେ ଦେଖିଲେ, ଦ୍ୱିତୀୟ ନିଜନ୍ତକୁ ଆଉ ଜଣେ କର୍ତ୍ତା ଆସିଲା, ସେ କିଏ ନା ବିଷ୍ଣୁମିତ୍ର। ନା ବିଷ୍ଣୁମିତ୍ର କ'ଣ କରୁଛି ନା ଯଜ୍ଞଦତ୍ତକୁ ଦେବଦତ୍ତ ସହିତ ପଠାଉଛି ବା ପଠେଇବାର ପ୍ରେରଣା ଦେଉଛି। ତାହେଲେ ଏଠି କ'ଣ ହେଲା ନା ପ୍ରଥମ ନିଜନ୍ତ କ୍ଷେତ୍ରରେ ଯେଉଁ ଦେବଦତ୍ତ କର୍ତ୍ତା ଥିଲା, ଦ୍ୱିତୀୟ ନିଜନ୍ତ କ୍ଷେତ୍ରକୁ ସେ କର୍ମ ଆଉ ହେଲା ନାହିଁ। କାହିଁକି ନା ସେ ସୂତ୍ରରେ ଯେହେତୁ କହିଥିଲେ ଅଣିଜନ୍ତରେ ଯିଏ କର୍ତ୍ତା ଥିବ, ପ୍ରଥମ ଅଣିଜନ୍ତରେ ନିଜନ୍ତରେ କର୍ତ୍ତା, ଏଇଟା ପ୍ରଥମ ଅଣିଜନ୍ତରେ ହେଉଛି ନିଜନ୍ତ ହେଇଛି, ତେଣୁ ନିଜନ୍ତର କର୍ତ୍ତା ଥିଲେ ହେବନି, ଅଣିଜନ୍ତରେ ଯାହା କର୍ତ୍ତା ଥିବ ନିଜନ୍ତ ବେଳକୁ ତାହା କର୍ମ ହେବ। ତେଣୁ ଯଜ୍ଞଦତ୍ତ ଗଚ୍ଛତି ଯଜ୍ଞଦତ୍ତମ ଗମୟତି। ବା କ'ଣ ହେଉଛି ନା ଯୋଉ ପଢ଼ିଥିଲେ ଆମେ ନା ଶତ୍ରବହ ସ୍ୱର୍ଗମ ଗଚ୍ଛନ୍ ନା ଶତ୍ରୁନ୍ ସ୍ୱର୍ଗମ ଅଗମୟତ। ତେଣୁ ଏଇଭଳି ଭାବରେ ଆଜି ଆମେ ଏଇ ସୂତ୍ରଟିକୁ ଦେଖିଲୁ, ଏଇ ସୂତ୍ରଟି ଆମେ ବୁଝିଲୁ। ଯଦି କାହାର ଅସୁବିଧା ଥିବ ମୋତେ ଫୋନ୍ କରିବ, ବୁଝିବ। ତାହେଲେ ଏଇ ସୂତ୍ରଟିକୁ ଆମେ ବୁଝି ସାରିଲା ପରେ ପରବର୍ତ୍ତୀ ଅନେକ ଗୁଡ଼ିଏ ବାର୍ତ୍ତିକ ମଧ୍ୟ ରହିଛି, ସେ ବାର୍ତ୍ତିକ ଗୁଡ଼ିକୁ ପୁନଶ୍ଚ ଆମେ ପରବର୍ତ୍ତୀ ସମୟରେ ଯିବୁ। ବର୍ତ୍ତମାନ ଆଜି ପାଇଁ ଆମର ଏଇ କାଳାଂଶକୁ ଏଇଠି ହିଁ ପରିସମାପ୍ତ କରିବୁ। ରଖୁଛି, ଧନ୍ୟବାଦ।